ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, ମାନେ ଏଇ ପର୍ଯ୍ୟନ୍ତ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ। ଆପଣ ଇମାଜିନ୍ କରିପାରିବେନି ମୋ ଯେଉଁ ହସ ପଛରେ ଆପଣ ଭାବି ଦିଅନ୍ତୁ ଯେ ମୋ ଲାଇଫ୍ଟା ସେତେ ଇଜି ଥିଲା। ବହୁତ ହି ଷ୍ଟ୍ରଗଲ୍ କରିଛି। ଫର୍ଷ୍ଟରୁ ତ ଫ୍ୟାମିଲି ରାଜି ନଥିଲେ, ତାଙ୍କ ସମସ୍ତଙ୍କୁ କନଭିନ୍ସ କରିବା ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ନିଜେ ଜଳି ଯାଇଥିଲି, ତ ମୋ ଭିତରେ କନଫିଡେନ୍ସ ନଥିଲା ଫର୍ଷ୍ଟ। ଦେନ୍ ଧୀରେ ଧୀରେ ମୁଁ ସେଇଟା କନଫିଡେନ୍ସ ବିଲ୍ଡ କଲି। ମୋତେ 11 କେଭି ସକ୍ ଲାଗିଥିଲା, ଯଦି ଆପଣ ଜାଣିଥିବେ। ସୋ ସେଇ ଇମ୍ପରଫେକ୍ସନ୍ ଯାହାକୁ ଲୋକମାନେ ସବୁବେଳେ ସିମ୍ପାଥି ଦେଖାଉଥିଲେ and ଏଇଟା ଏବେ ଗୋଟେ ଏକ୍ଜାମ୍ପଲ୍ ଭାବରେ ଟର୍ନ ଆଉଟ୍ ହେଇଗଲା। ସୋ ଡେଫିନେଟଲି ବହୁତ ଷ୍ଟ୍ରଗଲ୍ କରିଛି ମୋ ଲାଇଫ୍ରେ, and Durga knows it all, and Durga ବି କାଫି ତାଙ୍କର କରିୟର ବନେଇବା ପାଇଁ କାଫି ଷ୍ଟ୍ରଗଲ୍ କରିଛନ୍ତି। ସୋ ଆମେ ଦୁଇ ଜଣ ନା ଦୁଇ ଜଣଙ୍କ କରିୟରକୁ ନେଇକି କାଫି ସପୋର୍ଟିଭ୍, ତ ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ। ଆଣ୍ଡ ଆମ ଦୁଇ ଜଣଙ୍କର ଗୋଟେ ଫଣ୍ଡା, ଆମେ ମାନେ କାହା ଲାଇଫ୍କୁ କମ୍ପ୍ଲିକେଟ୍ କରିବାନି, like we'll make our life easy. ତାଙ୍କର ବା ତେଲୁଗୁ, ତାଙ୍କ ଘର ପାଖ ଲୋକ କୋଉଠି ମୋ ସିରିଏଲ
ନାଇଁ, ମୋ ଘର ଲୋକ ତେଲୁଗୁ ସିରିଏଲ ତ ଦେଖନ୍ତି, ବଟ୍ ସେ ଜାଣିଛନ୍ତି କି ହଁ, ଦେଖନ୍ତି।
ତାଙ୍କ ଘର ଲୋକ ଦେଖନ୍ତି, ବଟ୍ ତାଙ୍କ ଘର ପାଖ ଲୋକ ୟା ଫିର୍ ରିଲେଟିଭ୍ସ ଯେଉଁମାନେ, ତାଙ୍କର ତ ସମସ୍ତେ ଆଉଟସାଇଡ୍ରେ ରୁହନ୍ତି।
ସେମାନେ ପ୍ରାଉଡ୍ ଫିଲ୍ କରନ୍ତି କି ଏତେ ଭଲ ଆକ୍ଟିଂ କରୁଛି ବୋଲି। ତାକୁ କେବେ ସେ ନେଗେଟିଭଲି କେବେ ବି ଆକ୍ସେପ୍ଟ କରିନାହାନ୍ତି ସେ ଜିନିଷଟା।
ଅମ୍ମା ନା ମୋର ମାନେ ଅମ୍ମା ମାନେ ଶାଶୁ ମା, ଶାଶୁ ମା ନାହିଁ, ଅମ୍ମା। ତ ଅମ୍ମା ମୋ ସାଙ୍ଗେ ବସିକି ଦେଖନ୍ତି ଆଣ୍ଡ ମୁଁ ଏମିତି କହୁଥିବି, ସେ ଜାଣିଛନ୍ତି ନା ମୋତେ ରିଅଲ୍ ଲାଇଫ୍ରେ ମୁଁ ଯେଉଁ କହେ ସେ ପୁରା ପିଓରଲି ଆକ୍ଟିଂ ଭାବନ୍ତି, ହସନ୍ତି ସିଏ, ତାଙ୍କୁ କମିକ୍ ଲାଗେ, ଆଣ୍ଡ that is strange. ମୁଁ ବୁଝିପାରେନି, ସେ ହସନ୍ତି ସବୁବେଳେ ମୁଁ ଆସିଲା ମାନେ, ବାହାରିଲା ମାନେ, "आ गई, आ गई" ଏସବୁ ତ।